ବିଏମ୍ସି କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ। ଏଣିକି ଅଫିସ ଲେଟ୍ରେ ପହଞ୍ଚିଲେ କଟିବ ଦରମା। କେବଳ ସେତିକି ନୁହଁ, ଚାକିରିରେ ବାଜିଯିବ ନାଲିଗାର। ସରକାରୀ କର୍ମଚାରୀ କହି ନିୟମକୁ ଅଣଦେଖା କରୁଥିବା କର୍ମଚାରୀଙ୍କ ପାଇଁ କଠୋର ନିୟମ ଆଣିଛି ବିଏମ୍ସି। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କୁ ତାଗିଦ କରିଛନ୍ତି। କାରଣ ବିଏମ୍ସି ଅଫିସରେ କାମ କରୁଥିବା ଶତାଧିକ କର୍ମୀମାନେ ବିଳମ୍ବରେ ଆସି କାମ ବିଳମ୍ବରେ କରୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଘରମୁହାଁ ହେଉଛନ୍ତି, ଯେଉଁ କାରଣ ପାଇଁ ସରକାରୀ କାମରେ ବାରମ୍ବାର ତ୍ରୁଟି ଘଟୁଛି। ସେଥିପାଇଁ ଅଧିକାଂଶ ବିଏମ୍ସି ଅଧିକାରୀ, ଚୁକ୍ତିଭିତ୍ତିକ କର୍ମଚାରୀ, ଡିଏଲ୍ଆର୍ ଓ ସିଏଲ୍ଆର୍ ମାନେ ବିଳମ୍ବରେ ଅଫିସ ଆସୁଥିବା କାରଣରୁ କଡ଼ା ତାଗିଦ କରିଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ତେଣୁ ଏଣିକି ପ୍ରତିଦିନ 10ଟାରେ ଅଫିସ ପହଞ୍ଚିବାକୁ କୁହାଯାଇଛି। ଯଦି 10:30 ପରେ କୌଣସି କର୍ମଚାରୀ ଅଫିସ ଆସନ୍ତି, ତାହେଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2ରୁ ଅଧିକ ଦିନ ବିଳମ୍ବ ହେଲେ ଅଧା ଦିନର ସିଏଲ୍ କଟିବ। 10ରୁ ଅଧିକ ବିଳମ୍ବ ହେଲେ ଚାକିରିରେ ନାଲିଗାର ବାଜିବ। ଯେଉଁମାନଙ୍କ କ୍ଷେତ୍ର ପରିଦର୍ଶନ ରହିଛି, ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାକୁ କୁହାଯାଇଛି। ତେବେ ତତ୍କାଳୀନ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ପୂର୍ବରୁ ଏହି ନିୟମ ଜାରି କରିଥିଲେ। ପ୍ରତି ମହଲା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେ ଗଲା ପରେ ଏହି ନିୟମରେ କୋହଳ ଆସିଯାଇଥିଲା। କର୍ମଚାରୀମାନେ ମନ ଇଚ୍ଛା ଅଫିସକୁ ଆସୁଥିବା କୁହାଯାଉଥିଲା। ତେଣୁ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏହି ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।